ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ମୁଁ ନେଇକି ଆସିଛି ଦିଲ୍ଲୀ ସଲତନତର ଟପ୍ 25 MCQ, ଯାହାକି LTR, SSD, OSSC ତଥା OSSSC exam ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। Who was the founder of the Delhi Sultanate? Delhi ସଲତନତର ପ୍ରତିଷ୍ଠାତା କିଏ ଥିଲେ? ବଲବାନ, କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ଆଲାଉଦ୍ଦିନ ଖିଲଜି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କୁତବୁଦ୍ଦିନ ଆଇବାକ। ଅପସନ୍ ବି ହେବ ଏହାର କରେକ୍ଟ ଉତ୍ତର। କିନ୍ତୁ ଇଲତୁତମିଶକୁ କୁହାଯାଇଥାଏ ରିଏଲ୍ ଫାଉଣ୍ଡର ଅଫ୍ ଦିଲ୍ଲୀ ସଲତନତ। କୁତବୁଦ୍ଦିନ ଆଇବାକ ଥିଲେ ମହମ୍ମଦ ଘୋରୀଙ୍କ କମାଣ୍ଡର ଏବଂ କୁତବୁଦ୍ଦିନ ଆଇବାକ ଯିଏକି ମାମଲୁକ ଡାଇନାଷ୍ଟି ବା ସ୍ଲେଭ୍ ଡାଇନାଷ୍ଟିର ସଂସ୍ଥାପକ ମଧ୍ୟ। ଦେନ୍ କୁତବୁଦ୍ଦିନ ଆଇବାକ ହିଁ ଷ୍ଟାର୍ଟ କରିଥିଲେ କୁତୁବ ମିନାର ଏବଂ କୁତୁବ ମିନାରକୁ କମ୍ପ୍ଲିଟ୍ କରିଥିଲେ ଇଲତୁତମିଶ। ଇଲତୁତମିଶ ତାଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ଆଜମେରରେ ଅଢ଼ାଇ ଦିନ କି ଝୋପଡ଼ା। ଏବଂ ଲୋକମାନେ ତାଙ୍କୁ ଗୋଟେ ଟାଇଟେଲ୍ ଦେଇଥିଲେ। ଟାଇଟେଲ୍ କ'ଣ ଦେଇଥିଲେ? ଲାଖ ବକ୍ସ। ଓକେ, ନେକ୍ସଟ ଯିବା। Which dynasty rule first in the Delhi Sultanate? Delhi ସଲତନତରେ କେଉଁ ରାଜବଂଶ ପ୍ରଥମେ ଶାସନ ଆରମ୍ଭ କରିଥିଲା? ତୁଗଲକ, ଲୋଧି, ମାମଲୁକ ବା ସ୍ଲେଭ୍ ଡାଇନାଷ୍ଟି, ଖିଲଜି ଡାଇନାଷ୍ଟି। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ମାମଲୁକ ବା ସ୍ଲେଭ୍ ଡାଇନାଷ୍ଟି। ସ୍ଲେଭ୍ ବା ମାମଲୁକ ଡାଇନାଷ୍ଟି, ଯେଉଁଟାକି ଆରମ୍ଭ ହୋଇଥିଲା 1206ରୁ କେତେ? 1290। ସେକେଣ୍ଡ ଆଇଥିଲା ଖିଲଜି ଡାଇନାଷ୍ଟି, 1290ରୁ 1320 ତକ। ଦେନ୍ ଆଇଥିଲା ତୁଗଲକ ଡାଇନାଷ୍ଟି, 1320ରୁ 1412। ଦେନ୍ ଆଇଥିଲା ସଇଦ ଡାଇନାଷ୍ଟି, ଯେଉଁଟାକି 1414ରୁ ନେଇକି 1450। ଏବଂ ଲାଷ୍ଟ ଥିଲା ଲୋଧି ଡାଇନାଷ୍ଟି, 1451ରୁ ନେଇକି 1526 ଯାଏ। ଓକେ, ନେକ୍ସଟ ଯିବା। Who introduced the Iqta system in the Delhi Sultanate? Delhi ସଲତନତରେ କିଏ ଇକ୍ତା ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ଆରମ୍ଭ କରିଥିଲେ? ଆଲାଉଦ୍ଦିନ ଖିଲଜି, ଇଲତୁତମିଶ, ବଲବନ, ମହମ୍ମଦ ବିନ୍ ତୁଗଲକ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଇଲତୁତମିଶ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ଯାହାକୁ ଆମେ ରିଏଲ୍ ଫାଉଣ୍ଡର ଅଫ୍ ଦିଲ୍ଲୀ ସଲତନତ ବୋଲି ମଧ୍ୟ କହିଥାଉ। ଏବଂ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କଏନ୍, ଗୋଟେ ହେଲା ଟାଙ୍କା, ଯେଉଁଟାକି ସିଲଭରରେ ତିଆରି, ଏବଂ ଆଉ ଗୋଟେ ଥିଲା ଆମର ଜିତଲ, ଯେଉଁଟାକି କପରରେ ତିଆରି, ଯେଉଁଟାକି କପରରେ ତିଆରି। ଓକେ, ନେକ୍ସଟ ଯିବା। Who build the Qutub Minar? Qutub Minar କିଏ ନିର୍ମାଣ କରିଥିଲେ? କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ଆଲାଉଦ୍ଦିନ ଖିଲଜି, ଫିରୋଜ ଶାହ ତୁଗଲକ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, କୁତବୁଦ୍ଦିନ ଆଇବାକ, ଯିଏକି ଆରମ୍ଭ କରିଥିଲେ, କିନ୍ତୁ ଶେଷ କରିଥିଲେ କି? ଇଲତୁତମିଶ। ଶେଷ କରିଥିଲେ ଇଲତୁତମିଶ। The Qutub Minar is Victory Tower in Delhi, India. କେଉଁଠି ଲୋକେଟ୍ କରେ? ଦିଲ୍ଲୀରେ।
It is the tallest brick tower in the world. The Qutub Minar is a part of the Qutub complex, an archaeological site in Delhi, oldest fortified city. Qutub Minar is a UNESCO World Heritage Site. ଗୋଟେ କୁତୁବ ମିନାର କ'ଣ ବର୍ତ୍ତମାନ ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ସାମିଲ କରାଯାଇଛି। କାହାକୁ? କୁତୁବ ମିନାରକୁ। ନେକ୍ସଟ ଯିବା। Who introduced market control and price regulation during the Delhi Sultanate? Delhi ସଲତନତ ସମୟରେ ବଜାର ନିୟନ୍ତ୍ରଣ ଏବଂ ମୂଲ୍ୟ ନିର୍ଦ୍ଧାରଣ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ବଲବନ, ଆଲାଉଦ୍ଦିନ ଖିଲଜି, ଫିରୋଜ ଶାହ ତୁଗଲକ, ମହମ୍ମଦ ବିନ୍ ତୁଗଲକ। ଏହାର ସଠିକ୍ ଉତ୍ତରଟି ହେଇଯିବ option number B, Alauddin Khilji. Option B ହେଇଯିବ କରେକ୍ଟ, ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମାର୍କେଟ କଣ୍ଟ୍ରୋଲ ଏବଂ ପ୍ରାଇସ୍ ରେଗୁଲେସନ୍। ଆଲାଉଦ୍ଦିନ ଖିଲଜିଙ୍କ ରିଏଲ୍ ନେମ୍ ହେଉଛି ଅଲି ଗୁର୍ସଦ। ସେ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଗୋଟେ ହେଲା ଘରାଇ ଆଉ ଗୋଟେ ହେଲା ଚରାଇ। ଗୋଟେ ହେଲା ଘରାଇ ଆଉ ଗୋଟେ ହେଲା ଚରାଇ। He separate religion from politics. Politics ଏବଂ ରିଲିଜନ୍ସକୁ କ'ଣ ସେ ସେପାରେଟ୍ କରିଦେଇଥିଲେ କି? ଆଲାଉଦ୍ଦିନ ଖିଲଜି। ତାଙ୍କ ସମୟରେ ଗୋଟେ ଫେମସ୍ ପୋଏଟ୍ ଦେଖିବାକୁ ମିଳିଥିଲା, ଯାହାର ନାଁ ହେଉଛି ଅମୀର ଖୁସରୁ। ଅମୀର ଖୁସରୁ, ଯାହାକୁ ତୋତା ଇ ହିନ୍ଦ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ ଯିବା। Question number 6, the token currency system was introduced by? Token currency ବ୍ୟବସ୍ଥା କାହା ଦ୍ୱାରା ଆରମ୍ଭ କରାଯାଇଥିଲା? Option A Balban, B Iltutmish, C Muhammad bin Tughlaq, D Firoz Shah Tughlaq. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ମହମ୍ମଦ ବିନ୍ ତୁଗଲକ, ଯାହାକୁ ପାଗଳ ରାଜା ମଧ୍ୟ କୁହାଯାଏ, କ'ଣ ମେଡ୍ କିଙ୍ଗ ମଧ୍ୟ କୁହାଯାଏ, ଯାହାଙ୍କ ରିଏଲ୍ ନାଁ ହେଉଛି ଉଲୁଗ ଖାନ। ଉଲୁଗ ଖାନ ସେ ଏଷ୍ଟାବ୍ଲିଶ କରିଥିଲେ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ, ଯାହାର ନାଁ ହେଉଛି ଦିୱାନି I କାହି। ଓକେ, ନେକ୍ସଟ ଯିବା। Who was the first woman ruler of medieval India? ମଧ୍ୟଯୁଗୀୟ ଭାରତର ପ୍ରଥମ ମହିଳା ଶାସକଙ୍କ ନାମ କ'ଣ? ରଜିଆ ସୁଲତାନା, ନୁରଜହାଁ, ଚାନ୍ଦ ବିବି, ଦୁର୍ଗାବତୀ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ରଜିଆ ସୁଲତାନା। ରଜିଆ ସୁଲତାନା, ଯିଏକି ଇଲତୁତମିଶଙ୍କ ବେଟି, ଇଲତୁତମିଶଙ୍କ ଡଟର। ଓକେ, ତାଙ୍କର ଶାସନ ସମୟ ଥିଲା 1236ରୁ ନେଇକି 1240 ଯାଏ ଏବଂ ସେ first Muslim women ruler, Muslim women ruler. ସେ ପ୍ରେସକ୍ରାଇବ୍ କରିଥିଲେ କ୍ୟୁବା ଆଉ ଗୋଟେ ହେଲା କୁଲା। କ୍ୟୁବାର ଅର୍ଥ ହେଉଛି ବ୍ଲେଜର ଏବଂ କୁଲାର ଅର୍ଥ ହେଉଛି କେପ୍। ଏବଂ କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଗୋଟେ ହେଲା ନ୍ୟାୟ କି ରାନୀ ଆଉ ଗୋଟେ ହେଲା ଇଲତୁତମିଶ କି ବେଟି। ଓକେ, ନେକ୍ସଟ ଯିବା। The Sayyid dynasty was established by? Sayyid ରାଜବଂଶ କାହା ଦ୍ୱାରା ସ୍ଥାପନ କରାଯାଇଥିଲା? ଖିଜର ଖାନ, ଆଲାଉଦ୍ଦିନ ଖିଲଜି, ଇବ୍ରାହିମ ଲୋଦି, ଫିରୋଜ ଶାହ ତୁଗଲକ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଖିଜର ଖାନ। ଆଉ ଏ ସୈୟଦ ଡାଇନାଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ କେଉଁ ବର୍ଷ? 1414 ଏଡ଼ିରେ, 1414ରେ। କ'ଣ ସୈୟଦ ଡାଇନାଷ୍ଟି କିଏ ଏଷ୍ଟାବ୍ଲିଶ କରିଥିଲେ? ଖିଜର ଖାନ। ନେକ୍ସଟ ଯିବା।
Who was the last ruler of the Lodi dynasty? Lodi ରାଜବଂଶର ଶେଷ ଶାସକ କିଏ ଥିଲେ? ବେହଲୁଲ ଲୋଧି, ସିକନ୍ଦର ଲୋଧି, ଇବ୍ରାହିମ ଲୋଧି, ଦୌଲତ ଖାନ ଲୋଧି। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି। ତ who are the founder of Lodi dynasty? ତ ଫାଉଣ୍ଡର କିଏ ଥିଲେ? ଫାଉଣ୍ଡର ଥିଲେ ବେହଲୁଲ ଲୋଧି, ଫାଉଣ୍ଡର ଅଫ୍ ଲୋଧି ଡାଇନାଷ୍ଟି। ଏବଂ ଶେଷ ରାଜା କିଏ ଥିଲେ? ସେ ହେଉଛନ୍ତି ଇବ୍ରାହିମ ଲୋଧି। କାହା ସହିତ ତାଙ୍କର ୱାର୍ ହେଇଥିଲା? ବାବର ସହିତ। ସେ ଯୁଦ୍ଧର ନାଁ କ'ଣ? Battle of Panipat, first battle of Panipat 1526ରେ। ଆଉ ସେଠୁ ଷ୍ଟାର୍ଟ ହେଇଥିଲା କ'ଣ? ମୁଗଲ ଏମ୍ପାୟାର। ମୁଗଲ ଏମ୍ପାୟାର ଷ୍ଟାର୍ଟ ହେବ କେଉଁଠୁ? ବ୍ୟାଟେଲ୍ ଅଫ୍ ପାନିପତ ପରେ। ନେକ୍ସଟ ଯିବା। Which ruler of the Mamluk dynasty introduced the silver tanka and copper jital? ମାମଲୁକ ରାଜବଂଶର କେଉଁ ଶାସକ ସିଲଭର ଟଙ୍କା ଏବଂ ତମ୍ବା ଜିତଲକୁ ପରିଚିତ କରାଇଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ବଲବାନ, ଇଲତୁତମିଶ, ରାଜିଆ ସୁଲତାନା, କୁତବୁଦ୍ଦିନ ଆଇବାକ। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଇଲତୁତମିଶ। ଇଲତୁତମିଶ ଯିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସିଲଭର ଟଙ୍କା ଏବଂ କପରର ଜିତଲ। Next, question number 11. Which battle lead to the end of the Delhi Sultanate? କେଉଁ ଯୁଦ୍ଧ ଦିଲ୍ଲୀ ସଲତନତର ସମାପ୍ତ ପାଇଁ ଦାୟୀ ଥିଲା? First Battle of Panipat, second Battle of Tarain, Battle of Khanwa, Battle of Chanderi. ତ ଏହାର ସଠିକ ଉତ୍ତରଟି ହେଇଯିବ option number A, Battle of Panipat. First Battle of Panipat ଯେଉଁଟା କେବେ ହେଇଥିଲା? 1526। କାହା କାହା ମଧ୍ୟରେ ଥିଲା? ବାବର ଭର୍ସେସ୍ ଇବ୍ରାହିମ ଲୋଦି। ଆଉ ଇବ୍ରାହିମ ଲୋଦି ହେଉଛନ୍ତି last ruler of Lodi dynasty. Total କେତୋଟି ପାନିପତ ଯୁଦ୍ଧ ହେଇଥିଲା? ଗୋଟେ ହେଲା ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ 1526ରେ, ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ 1556ରେ ଏବଂ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା 1761ରେ। ଓକେ, ନେକ୍ସଟ ଯିବା। The Chalisa or group of 40 was an influential group of noble during the reign of. Chalisa ସମ୍ଭ୍ରାନ୍ତମାନଙ୍କର ଏକ ପ୍ରଭାବଶାଳୀ ଗୋଷ୍ଠୀ। ଏହା କେଉଁ ରାଜତ୍ୱ ସମୟରେ ଦେଖିବାକୁ ମିଳିଥିଲା? ଇଲତୁତମିଶ, ରଜିଆ ସୁଲତାନା, ବଲବାନ, କୁତବୁଦ୍ଦିନ ଆଇବାକ। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଇଲତୁତମିଶ, ଯିଏକି କଏନ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଗୋଟେ ହେଲା କପରର, ଆଉ ଗୋଟେ ହେଲା silver. Razia Sultana first Muslim women ruler, ଆଉ ସେ ଥିଲେ ଇଲତୁତମିଶଙ୍କ ଡଟର। ଓକେ, ନେକ୍ସଟ ଯିବା। Question number 13. Who among the following introduced the policy of blood and iron? ନିମ୍ନଲିଖିତ ମଧ୍ୟରୁ କିଏ ରକ୍ତ ଏବଂ ଲୌହ ନୀତି ଆରମ୍ଭ କରିଥିଲେ? ଆଲାଉଦ୍ଦିନ ଖିଲଜି, ବଲବନ, ମହମ୍ମଦ ବିନ୍ ତୁଗଲକ, ସିକନ୍ଦର ଲୋଦି। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଗିୟାସୁଦ୍ଦିନ ବଲବନ ବା ବଲବନ, ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବ୍ଲଡ୍ ଆଣ୍ଡ ଆଇରନ୍ ପଲିସି। ସେ ଆଡପ୍ଟ କରିଥିଲେ ପାର୍ସିଆନ କଲଚରକୁ। ଏବଂ ତାଙ୍କ ସମୟରେ ଷ୍ଟାର୍ଟ କରିଥିଲେ ଗୋଟେ କଏନ୍, ଯାହାର ନାଁ ଥିଲା ବଲବାନୀ କଏନ୍। ଏବଂ ତା ସହ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନୌରୋଜ ଫେଷ୍ଟିଭାଲ।
ଏବଂ ସାଜଦା ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତା ସହିତ ପେବସ୍। ସାଜଦାର ଅର୍ଥ କ'ଣ? ସାଷ୍ଟାଙ୍ଗ ପ୍ରଣାମ କରିବା ଏବଂ ପେବସର ଅର୍ଥ ହେଉଛି ହାତରେ ପ୍ରଥମେ ଚୁମ୍ବନ ଦେବା। ଏବଂ ସେ ଏଜୁମ୍ କରିଥିଲେ ଗୋଟେ ଟାଇଟିଲ୍, ଯାହାର ନାଁ ହେଉଛି ଜିଲ୍ I Ilahi. ଆଉ ଜିଲ୍ I ଇଲାହିର ଅର୍ଥ ହେଉଛି shadow of God, shadow of God. Next ଯିବା, who introduced the Dag and Chehra system? କିଏ ଦାଗ ଏବଂ ଚେହେରା ପ୍ରଣାଳୀକୁ ଆରମ୍ଭ କରିଥିଲେ? ଫିରୋଜ ଶାହ ତୁଗଲକ, ଆଲାଉଦ୍ଦିନ ଖିଲଜି, ଇଲତୁତମିଶ, ବଲବନ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଆଲାଉଦ୍ଦିନ ଖିଲଜି, ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଦାଗ ଏବଂ ଚେହେରା ସିଷ୍ଟମ। ଏବଂ ଆଲାଉଦ୍ଦିନଙ୍କ ରିଏଲ୍ ନାମ ହେଉଛି ଅଲି ଗୁର୍ସ, ଅଲି ଗୁର୍ସ। ଏବଂ ସେ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଗୋଟେ ହେଲା ଘରାଇ ଆଉ ଗୋଟେ ହେଲା ଚରାଇ। ଏବଂ ତାଙ୍କ ସମୟରେ ହିଁ ଷ୍ଟାର୍ଟ କରାଯାଇଥିଲା market control system, market control system. ସେ ରୁଲ୍ କରିଥିଲେ 1296ରୁ ନେଇକି 1316 ଯାଏ, ନିୟର ଆବାଉଟ୍ 20 ଇୟର୍ସ। କେତେ ବର୍ଷ? 20 ଇୟର୍ସ। ଖିଲଜି ଡାଇନାଷ୍ଟିକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଅର୍ଥାତ୍ ଫାଉଣ୍ଡର ଅଫ୍ ଖିଲଜି ଡାଇନାଷ୍ଟି କିଏ? ସେ ହେଉଛନ୍ତି ଜଲାଉଦ୍ଦିନ ଖିଲଜି, ଜଲାଉଦ୍ଦିନ ଖିଲଜି। ତାଙ୍କର କମାଣ୍ଡର କିଏ ଥିଲେ ସାଉଥରେ? ମଲିକ କଫୁର। ତାଙ୍କୁ ହଜାର ଦିନାରୀ ମଧ୍ୟ କୁହାଯାଏ, କାହିଁକିନା 1000 ଦିନାର ଦେଇକି ତାକୁ କିଣା ହେଇଥିଲା, ସେଥିପାଇଁ ତାକୁ କୁହାଯାଏ ହଜାର ଦିନାରୀ। Question number 15. Who was the first ruler of the Khilji dynasty? Khilji ରାଜବଂଶର ପ୍ରଥମ ଶାସକ କିଏ ଥିଲେ? ଆଲାଉଦ୍ଦିନ ଖିଲଜି, ଜଲାଉଦ୍ଦିନ ଖିଲଜି, ଗିୟାସୁଦ୍ଦିନ ତୁଗଲକ, ସିକନ୍ଦର ଲୋଦି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଜଲାଉଦ୍ଦିନ ଖିଲଜି, ଯିଏକି ଖିଲଜି ଡାଇନାଷ୍ଟିର ଫାଉଣ୍ଡର ମଧ୍ୟ ଏବଂ ଫାଷ୍ଟ ରୁଲର ମଧ୍ୟ, ଯେଉଁଟାକି ସେ ରୁଲ୍ କରିଥିଲେ 1290ରୁ ନେଇକି 1296 ଯାଏଁ। ନେକ୍ସଟ ଯିବା, Alauddin Khilji military campaign in South India were lead by? ଦକ୍ଷିଣ ଭାରତରେ ଆଲାଉଦ୍ଦିନ ଖିଲଜିଙ୍କ ସାମରିକ ଅଭିଯାନର ନେତୃତ୍ୱ କିଏ ନେଇଥିଲେ? ମଲିକ କାଫୁର, ବଲବନ, ଫିରୋଜ ଶାହ, କୁତବୁଦ୍ଦିନ ଆଇବାକ। ତ ଏହାର ସଠିକ୍ ଉତ୍ତରଟି ହେବ option number A, Malik Kafur. Option A ହେବ ଏହାର ସଠିକ୍ ଉତ୍ତର। ତାର ନାଁ ହେଉଛି ଫାର୍ଷ୍ଟ ମଲିକ ମଣି ଏବଂ ଏଟାକୁ 1000 ଦିନାର ଦେଇକି କିଣା ହେଇଥିଲା, ସେଥିପାଇଁ ତାର ନାଁ କୁହାଯାଏ ହଜାର ଦିନାରୀ ମଧ୍ୟ କୁହାଯାଏ, ହଜାର ଦିନାରୀ ବୋଲି ମଧ୍ୟ କୁହାଯାଏ। Next, who shifted the capital from Delhi to Daulatabad? କିଏ ନିଜର ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ସ୍ଥାନାନ୍ତର କରିଥିଲେ? ଫିରୋଜ ଶାହ ତୁଗଲକ, ଗିୟାସୁଦ୍ଦିନ ତୁଗଲକ, ମୋହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Muhammad bin Tughlaq. Muhammad bin Tughlaq ଯିଏ ନିଜର କ୍ୟାପିଟାଲକୁ ଦିଲ୍ଲୀରୁ କେଉଁଠିକି ଦୌଲତାବାଦ କେଉଁ ମାସରେ 1327ରେ ସିଫ୍ଟ କରିଥିଲେ। ଏବଂ ଦୌଲତାବାଦ ବର୍ତ୍ତମାନର ନାଁ କ'ଣ? ଦେବଗିରି, ଯେଉଁଟାକି ଲୋକେଟ୍ କରେ ମହାରାଷ୍ଟ୍ରରେ। ମହମ୍ମଦ ବିନ୍ ତୁଗଲକ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ, ଯାହାର ନାଁ ହେଉଛି ଦିୱାନୀ I କାହି। ଦେନ୍ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଟୋକେନ୍ କରେନ୍ସି, ଟୋକନ୍ କରେନ୍ସି, ଏବଂ ତାଙ୍କୁ ପାଗଲ ରାଜା ମଧ୍ୟ କୁହାଯାଏ। କ'ଣ? ପାଗଲ ରାଜା ମଧ୍ୟ କୁହାଯାଏ।
ଏବଂ ତାଙ୍କର ରିଏଲ୍ ନାଁ ହେଉଛି ଉଲୁଗ ଖାନ। ଏବଂ ସେ ଟ୍ୟାକ୍ସ ଇମ୍ପୋଜ କରିଥିଲେ କେଉଁ ଜାଗାରେ? ଦୋଆବ ଏରିଆରେ। ନେକ୍ସଟ ଯିବା। Which Lodi ruler founded Agra as a new city? କେଉଁ ଲୋଧି ଶାସକଙ୍କ ଦ୍ୱାରା ଆଗ୍ରା ସହର ପ୍ରତିଷ୍ଠା କରାଯାଇଥିଲା? Option A Ibrahim Lodi, B Bahlol Lodi, C Sikandar Lodi, D Khizr Khan. ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସିକନ୍ଦର ଲୋଧି। ଇବ୍ରାହିମ ଲୋଧି ହେଉଛି ଲୋଧି ଡାଇନାଷ୍ଟିର ଲାଷ୍ଟ ରୁଲର। ବାହଲୋଲ ଲୋଧି ହେଉଛି ଲୋଧି ଡାଇନାଷ୍ଟିର founder of Lodi dynasty. ଏବଂ ଆଗ୍ରା କେବେ ଫାଉଣ୍ଡ କରାଯାଇଥିଲା? 1504ରେ। କିଏ କରିଥିଲେ? ସିକନ୍ଦର ଲୋଧି। ଆଗ୍ରା ସହର କେଉଁ ନଦୀ କୂଳରେ ଅବସ୍ଥିତ? ୟମୁନା। ଏବଂ ଆଗ୍ରାରେ କ'ଣ ଅଛି? ତାଜମହଲ। ଆଉ ତାଜମହଲ କିଏ ତିଆରି କରିଥିଲେ? ଶାହଜାହାନ। କିଏ? ଶାହଜାହାନ ତିଆରି କରିଥିଲେ। Who was the head of the financial department in the Delhi Sultanate? Delhi ସଲତନତର ଆର୍ଥିକ ବିଭାଗର ମୁଖ୍ୟ କିଏ ଥିଲେ? ୱାଜିର, ଦିୱାନି ଅରିଜ, କାଜି ଉଲ କୁଜାତ, ଦିୱାନି ରିସାଲତ। ତ ଫାଇନାନ୍ସିଆଲ ଡିପାର୍ଟମେଣ୍ଟର ହେଡ୍ କିଏ ଥିଲେ? ସେ ହେଉଛନ୍ତି ଅପସନ୍ ଏ ୱାଜିର। ଅପସନ୍ ଏ ୱାଜିର, ଯାହାକୁ ଦିୱାନାଇ ୱାଜିରତ ମଧ୍ୟ କୁହାଯାଏ। ଦେନ୍ ଦିୱାନି ଅରିଜ, ଯିଏକି ହେଡ୍ ଥିଲେ ମିଲିଟାରୀ ଏଫଆଇଆର୍ର। ଦେନ୍ କାଜି ଉଲ କୁଜାତ, ଯିଏ ଜୁଡ଼ିସିଆଲ ଡିପାର୍ଟମେଣ୍ଟର ହେଡ୍ ଥିଲେ, ନ୍ୟାୟର ଜୁଡ଼ିସିଆଲ ଡିପାର୍ଟମେଣ୍ଟର ହେଡ୍ ଥିଲେ। ଏବଂ ଦିୱାନାଇ ରିସାଲତ, ଯିଏକି ହେଡ୍ ଥିଲେ religious affair. Okay, next ଯିବା। The provincial governor under the Sultanate were called. ସଲତନତଙ୍କ ଅଧୀନରେ ଥିବା ପ୍ରାଦେଶିକ ଗଭର୍ଣ୍ଣରମାନଙ୍କୁ କ'ଣ ବୋଲି ଡକାଯାଉଥିଲା? ମାନସବଦାର, ସୁବେଦାର, ମୁକ୍ତି, ଅମୀର। ତ ପ୍ରୋଭିନ୍ସିଆଲ ଗଭର୍ଣ୍ଣର ଯିଏକି ସୁଲତାନଙ୍କ ଅଣ୍ଡରରେ ଥିଲେ, ସେମାନଙ୍କୁ କ'ଣ ବୋଲି କୁହାଯାଉଥିଲା? ମୁକ୍ତି ବୋଲି କୁହାଯାଉଥିଲା, ଯେଉଁଟାକି ଅପସନ୍ ସି ହେବ କରେକ୍ଟ। ଅପସନ୍ ସି ହେବ correct. They were responsible for maintaining law. ତାଙ୍କର କାମ କ'ଣ ଥିଲା କି ଲକୁ ମେଣ୍ଟେନ୍ କରିବେ, ଲ ଆଣ୍ଡ ଅର୍ଡ଼ରକୁ, ଏବଂ କଲେକ୍ଟିଂ ରେଭେନ୍ୟୁ, ରେଭେନ୍ୟୁ କଲେକ୍ଟ କରିବେ। ମାନସବଦାର, ଯେଉଁଟାକି ମାନସବ ଶବ୍ଦରୁ ଆଇଛି, ଯେଉଁଟାକି ମାନସବ ଗୋଟେ କ'ଣ ଆରବିକ ଶବ୍ଦ ଏବଂ ଯାହାର ଅର୍ଥ ହେଉଛି ର୍ୟାଙ୍କ ବା ପୋଜିସନ୍, ର୍ୟାଙ୍କ ବା ପୋଜିସନ୍। ଠିକ୍ ଅଛି, ନେକ୍ସଟ ଯିବା। The spy system was strengthened by which Sultan? କେଉଁ ସୁଲତାନଙ୍କ ସମୟରେ ଗୁପ୍ତଚର ବ୍ୟବସ୍ଥା ମଜବୁତ ହୋଇଥିଲା? କୁତବୁଦ୍ଦିନ ଆଇବାକ, ବଲବାନ, ଫିରୋଜ ଶାହ ତୁଗଲକ, ସିକନ୍ଦର ଲୋଧି। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବଲବାନଙ୍କ ସମୟରେ କ'ଣ ହେଇଥିଲା? ସ୍ପାଇ ସିଷ୍ଟମଟା ଷ୍ଟ୍ରେନ୍ଥେନ୍ ହେଇଥିଲା, ଅର୍ଥାତ୍ ଶକ୍ତିଶାଳୀ ହେଇଥିଲା। ନେକ୍ସଟ ଯିବା। Which tax was imposed on non-Muslim during the Delhi Sultanate? Delhi ସଲତନତ ସମୟରେ ଅଣ ମୁସଲମାନ ବା ଯେଉଁଟାକି ହିନ୍ଦୁ କୁହାଯାଉଛି ଉପରେ କେଉଁ ଟିକସ ଲାଗୁ କରାଯାଇଥିଲା? ଜାକତ, ଉସର, ଜିଜିଆ ୟା ରୟତୱାରୀ? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, କ'ଣ? ଜିଜିଆ କର, ତା ସହିତ କ'ଣ ଆଉ ଗୋଟେ ଥିଲା ଆମର ଖାରଜ। ଏ ଦୁଇଟି ଟ୍ୟାକ୍ସ ଲଗାଯାଇଥିଲା, ଗୋଟେ ହେଲା ଜିଜିଆ ଆଉ ଗୋଟେ ହେଲା ଖାରଜ। ଦେନ୍ ରୟତୱାରୀ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କି? ଥୋମାସ୍ ମୁନରୋ। 1820ରେ କିଏ? ସାର୍ ଥୋମାସ୍ ମୁନରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରୟତୱାରୀ ସିଷ୍ଟମ। ଆଉ ଗୋଟେ ନାଁ ବି ଆମେ ମନେ ରଖିଥିବେ, ଗୋଟେ ହେଲା ଜମିଦାରୀ ସିଷ୍ଟମ। ଜମିଦାରୀ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କି? ଲର୍ଡ଼ କର୍ଣ୍ଣୱାଲିସ୍।
ଲର୍ଡ଼ କର୍ଣ୍ଣୱାଲିସ୍। ଆଉ ସେଟା ଇଣ୍ଟ୍ରୋଡ୍ୟୁସ୍ କେବେ କରିଥିଲେ? 1793ରେ। ନେକ୍ସଟ ଯିବା। The Delhi Sultanate introduced which new architectural feature in India? Delhi ସଲତନତ ସମୟରେ ଭାରତରେ କେଉଁ ନୂତନ ସ୍ଥାପତ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? Rock cut temple, arch and dome, wooden structure yeah Dravidian style? ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, arch and dome. ଏ ଯେଉଁ ଏରିଆଟା, ଏଇଟା କୁହାଯାଉଛି ଆର୍କ ଏବଂ ଏ ଯେଉଁ ଏରିଆ ଅଛି, ଏଇଟା କୁହାଯିବ ଡୋମ୍। ନେକ୍ସଟ ଯିବା question number 24. Who was the Persian traveller who visited Muhammad bin Tughlaq court? Mohammad bin ତୁଗଲକଙ୍କ ରାଜ ଦରବାରକୁ କେଉଁ ପାର୍ସିଆନ୍ ଟ୍ରାଭେଲର ପରିଦର୍ଶନ ପାଇଁ ଆସିଥିଲେ? ଅଲ ବରୁନି, ଇବନ ବତୁତା, ମାର୍କୋପୋଲୋ, ଫାହିୟାନ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଇବନ ବତୁତା। କିଏ ଥିଲେ? ଇବନ ବତୁତା। ଅପସନ୍ ବି ହେବ କରେକ୍ଟ। ତାଙ୍କ ଦ୍ୱାରା ଲେଖାଯାଇଥିଲା ରେହେଲା, ଗୋଟେ ପୁସ୍ତକ ଲେଖାଯାଇଥିଲା ଯାହାର ନାଁ ହେଉଛି ରେହେଲା। ମାର୍କୋପୋଲୋ ଯିଏକି ଗୋଟେ ୟୁରୋପିଆନ୍ ଟ୍ରାଭେଲର, ସେ ପରିଭ୍ରମଣ ପାଇଁ ଆସିଥିଲେ କେଉଁଠିକି? ସାଉଥ ଇଣ୍ଡିଆ। ଆଉ ସେ ସମୟରେ ଶାସକ କିଏ ଥିଲେ ସାଉଥ ଇଣ୍ଡିଆରେ? ରୁଦ୍ରମା ଦେବୀ। ଆଉ ସେ ହେଉଛନ୍ତି କାକତୀୟ ରାଜବଂଶର, କାକତୀୟ ବଂଶର। ଫାହିୟାନ ଚାଇନିଜ ବୁଦ୍ଧିଷ୍ଟ ମଙ୍କ, ସେ ଯାଇଥିଲେ ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ। ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ ସେ ଭାରତକୁ ପରିଭ୍ରମଣ ପାଇଁ ଆସିଥିଲେ। ନେକ୍ସଟ ଯିବା। Dash was the court poet at the court of Alauddin Khilji. Alauddin ଖିଲଜିଙ୍କ କୋର୍ଟରେ କିଏ କବି ଥିଲେ? ଅମୀର ଖୁସରୁ, ଜିଆଉଦ୍ଦିନ ବରାନୀ, ଫିରଦୋସି, କଲହଣ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଅମୀର ଖୁସରୁ। ଅମୀର ଖୁସରୁ, ଯାହାକୁ ଆମେ କ'ଣ ବୋଲି କହିଥାଉ? ତୋତା ଇ ହିନ୍ଦ ବୋଲି କହିଥାଉ। ତୋତା ଇ ହିନ୍ଦ ବୋଲି ମଧ୍ୟ କହିଥାଉ। ଆଉ ତାଙ୍କୁ କୁହାଯାଇଥାଏ ଫାଦର ଅଫ୍ ଉର୍ଦ୍ଦୁ ଲିଟରେଚର ଏବଂ ଫାଦର ଅଫ୍ କାୱାଲି ମଧ୍ୟ କୁହାଯାଏ। ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲେଖାଯାଇଥିଲା କ'ଣ? ଗୋଟେ ଲେଖାଯାଇଥିଲା ତାରିଖ I Firoz Shahi, ଆଉ ଗୋଟେ ହେଲା ଫତୱା I ଜାହାନଦାରୀ। ଏ ଦୁଇଟି ବୁକ୍ ଲେଖିଥିଲେ କି? ଜିଆଉଦ୍ଦିନ ବରାନୀ। ଫିରଦୋସି ଥିଲେ ମହମ୍ମଦ ଗଜନୀଙ୍କ କୋର୍ଟ ପୋଏଟ୍ ଏବଂ ମହମ୍ମଦ ଗଜନୀ ଭାରତ କେତେ ଥର ଆକ୍ରମଣ କରିଛନ୍ତି? 17 ଥର। ଆଉ ସବୁଠୁ ମୋଷ୍ଟ ଯେଉଁଟା ଥିଲା, ଫେମସ୍ ଯେଉଁଟା ଥିଲା, ସେଇଟା ହେଲା ସୋମନାଥ ଟେମ୍ପଲ, ଯେଉଁଟାକି ଲୋକେଟ୍ କରି କେଉଁଠି? ଗୁଜୁରାଟରେ। କଲହଣଙ୍କ ଦ୍ୱାରା ଲେଖାଯାଇଛି ରାଜତରଙ୍ଗିଣୀ। ରାଜତରଙ୍ଗିଣୀ। Okay, next, the Battle of Kili was fought between. କିଲି ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? Qutubuddin Aibak and Rajput, Alauddin Khilji and Mongol, Balban and Chahmanas, Babur and Ibrahim Lodi. ତ ବ୍ୟାଟଲ୍ ଅଫ୍ କିଲି ଯେଉଁଟା ହେଇଥିଲା 1299ରେ, ଏଇଟା କାହା କାହା ମଧ୍ୟରେ ହେଇଥିଲା? ଏଇଟା ହେଇଥିଲା ଆଲାଉଦ୍ଦିନ ଖିଲଜି ଏବଂ ମଙ୍ଗୋଲ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। କାହା କାହା ମଧ୍ୟରେ ଥିଲା? ଆଲାଉଦ୍ଦିନ ଖିଲଜି ଏବଂ ମଙ୍ଗୋଲ। ମଙ୍ଗୋଲକୁ କିଏ ଲିଡ୍ କରୁଥିଲେ? କୁତୁଲ ଖ୍ୱାଜା। ଏବଂ ଦିଲ୍ଲୀ ସଲତନତକୁ ଯେଉଁ ଲିଡ୍ କରିଥିଲେ, ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ନେକ୍ସଟ ରହିଲା କ୍ୱେଶ୍ଚନ୍ ଅଫ୍ the day. ଆଉ କ୍ୱେଶ୍ଚନ୍ ଅଫ୍ the ଡେରେ କ'ଣ ଅଛି କି Kharaj was a tax levied on. ଖାରଜ ହେଉଛି ଏକ ପ୍ରକାର ଟ୍ୟାକ୍ସ, ତା କାହାଠୁ ଆଦାୟ କରାଯାଉଥିଲା? ଅପସନ୍ ଏ ଟ୍ରେଡ୍, ବିରେ ଅଛି ଏଗ୍ରିକଲଚର, ସିରେ ଅଛି ରିଲିଜିୟସ୍ ଆକ୍ଟିଭିଟି, ଡିରେ ଅଛି ମିଲିଟାରୀ ଅଫିସର।
ଏ କ୍ୱେଶ୍ଚିନ୍ର ଆନ୍ସର୍ଟି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। Thanks for watching.